ଯାହାକି ସେ ଗାଁରେ କ'ଣ ଜିନିଷ ମଗେଇଛି ସାଙ୍ଗ ପିଲାଟା, ଦେଖିବା ତାହେଲେ କ'ଣ କ'ଣ ଆଣିଛି। କିଏ କିଏ ମଗାଏ ରେ?
ये देखो ना।
ये क्या क्या लिखा है? ये क्या है ରେ?
हिलसा।
ହ୍ୟାଲୋ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ମାନସ ବ୍ଲଗ। ଆଉ ଆଜି ଛୁଟି ହୋଇକି ଆସିଲୁଣି କମ୍ପାନୀରୁ। ଆଉ ସବୁ ଆସିକି ଆଉ ଡେ ନାଇଟ୍ ଆମର ଚାଲିଛି, ଡେ ନାଇଟ୍ ଚାଲିଛି। ଆଉ ଡେ ନାଇଟ୍ ଚାଲିକି ଆଉ ଛୁଆ ସବୁ ରୋଷେଇ କରି ଯାଇଛନ୍ତି। ଦେଖ, ଆଉ ସବୁ ରୋଷେଇ ହେଇଛି, ରୁଟି ହେଇଛି। ଆଉ ଏପଟେ ଦେଖୁଛି ଭେଣ୍ଡି ଭଜା। ଆଉ ପରିବା ପତ୍ର କିଛି ନାହିଁ ତ, ଆଉ ସରିଯାଇଛି। ଆଉ ହେଇଗଲା କ'ଣ ମାନେ ସରିଯାଇଛି। କାଲି ଗୋଟେ ସକାଳ ପରିବା ଆସିବ, ରୋଷେଇ ହେବ। ଆଉ ସବୁଦିନ ମାନେ ସପ୍ତାହ ଶେଷକୁ ସରିଯାଇଥିବ ପରିବା। ଆଉ ଯାହାକି ଦିନରେ ଦିନ ସବୁବେଳେ ଭିଡ଼ ହେଉଛି ସେଠି କପଡ଼ା ଫପଡ଼ା ଧୋଇବା ପାଇଁ। ତାହେଲେ କପଡ଼ା ଧୁଆ ଧୁଇ ଚାଲିଛି। ଆଉ ସିଏ ବି କପଡ଼ା ଧୋଉଛି ମୋ ସାଙ୍ଗ ପିଲା। ଆଉ କପଡ଼ା ଧୋଇ ଦେଖିବା ଚାଲ। ସବୁ ମାନେ ବ୍ୟସ୍ତ ଲାଗିଛନ୍ତି, ସବୁ ନେଇଗଲେଣି କପଡ଼ା ଭିଗେଇଛି। ରାତିରେ କମ୍ପାନୀରୁ ଆସିକି ବି ସୁଦ୍ଧା ମାନେ ଆଉ ରେଷ୍ଟ ନାହିଁ ଯେ ମାନେ କମ୍ପାନୀରୁ ଆସିକି ମାନେ ସେମାନେ ଖଟି ଖଟି ଆସି 12 ଘଣ୍ଟା, ଏଠି ବି ଆମର ରୁମ୍ରେ କାମ ହେବ। ଯାହାକି ରୋଷେଇ କାମ ସରିଯାଇଛି। ଆଉ ଗୋଟେ ଅଧିକା କାମ ବାହାରିଲା ଯେ କପଡ଼ା ସଫା କରିବା। ରବିବାର ସଫା କଲା ଭିଡ଼ ହେଉଛି ବେଶୀ। ପିଲା ଏଇନେ ରୁମ୍ରେ ସବୁ ବେଶୀ, ମାନେ ବେଶୀ ରୁମ୍ ଅଛି, ସବୁ ପିଲା ଆସି ଗେଦରେଇ ଗଲା ବେଳକୁ, ଜମା ହେଇଗଲା ବେଳକୁ ସେଠି ମାନେ ଧୋଇ ଧାଇ ହେବନି। ଆଉ ଯାଇକି ରାତିରେ ସଫା କରିଦେବା। ଚାଲ ଦେଖୁଛି କ'ଣ ଚାଲିଛି ଭିଡ଼ିଓ ଏଠି ଯିବା। ଗାଈ ଦେଖ, ଆଉ ଭିଗେଇକି ରଖିଛି ବାଲ୍ଟିରେ, ଧୁଆ ଧୁଇ ଚାଲିଛି। ଆଉ ସେପଟେ ସେ ଧୋଉଛି ଦେଖ, ସେ ମୋତେ ଡ୍ରେସ୍ ପିନ୍ଧି ଧୋଉଛି ଦେଖ କପଡ଼ା ଏଠି। ମୁଁ ଧୋଇଲିଣି ଏଠି। ଆଉ ପାଣିରେ ଏଠି ଲୋକ ଭିଡ଼ ହେଇଯାଉଛନ୍ତି। ଆଉ କ'ଣ କରିବା, ଆଉ ଧୋଇ ଧାଇକି ପଳେଇ ଯିବା। ସନ୍ଧ୍ୟା ହେଲାଣି, କମ୍ପାନୀରୁ ଆସିକି ଭିଡ଼ିଛୁ କାମରେ। ଆଉ ଧୋଇ ଧାଇକି ସବୁ ପଳେଇବୁ। ଆଉ ଗଲେ ଖାଇବା, ଖାଇ ଦେଇକି ଟିକେ ରେଷ୍ଟ କରିବା। ଆଉ ତ କାଲିକି ରବିବାର ଅଛି। ଆଉ ଚାଲ ଧୋଇ ଧାଇକି ଖାଇବା, କଲେ ଦେଖିବି ଖାଇବା। ଦେଖ, ଦୁଇ ଜଣ ସାଙ୍ଗ ଭିଡ଼ିଛୁ ଏଠି। ଇଏ ଏଠି ତାର କପଡ଼ା କାଚୁଛି ଏଠି, ଆଉ ମୋର ଭିଗେଇକି ରଖିଛି ଏଠି। ଆଉ ଭିଗେଇକି ଅଧା ସଫା କରିସାରିଲୁଣି ଏଠି, ଆଉ ରଖା ହେଇଛି। ଆଉ ବାଲ୍ଟିର ଭିଗେଇକି ବୁକିଂ ଅଛି ବାଲ୍ଟି ପୁରା ଏଠି ବୁକିଂ ଅଛି। ଆହୁରି ଡ୍ରମ୍ରେ କିଏ ଭିଗେଇଛି ନା ସବୁ କପଡ଼ା ଭିଗେଇକି ରଖିଛନ୍ତି, କାରଣ ସକାଳ ପାଇଁ ବାଲ୍ଟି ମିଳିବନି ବୋଲି ଆଉ ରେଡ଼ି କରିକି ଦେଇଛନ୍ତି ବାଲ୍ଟି। ଆଉ ଆଗରୁ ସବୁ ବୁକିଂ ହେଇଯାଇଛି। ଆଉ ସରିଲେ ସେ ଦୁଇ ଜଣ ମାଜୁ, ଦୁଇ ଜଣ ଯାକ ଆସି କପଡ଼ା ଧୋଇଛୁ ରାତିର। ଧୋଇ ଦେଇକି ମାନେ ଖାଲି କରିଦେବୁ। ସକାଳୁ ଟେନସନ୍ ଦିଅନି, ସକାଳୁ ଉଠିବୁ, ଗାଧେଇବୁ, ପିଇଦେବୁ, ବିନ୍ଦାସ ନେ ରେ।
हाँ।
नहा धोके रेडी है। सुबह ये सुबह बुकिंग हो गया, दो तीन बाल्टी बुकिंग हो गई। ये एक बाल्टी बुकिंग है, उधर एक बाल्टी बुकिंग है, तो सब बुकिंग। କ'ଣ କରିବ ମଣିଷ? ମାନେ କମ୍ପାନୀ ଖଟିବ ଏଠି 12 ଘଣ୍ଟା, ଆସିବ ଖଟିବ ଏଠି, କପଡ଼ା ଧୋଇବ, ରୋଷେଇ କରିବ। ଇଏ ଧନ୍ଦା ସବୁ ମାନେ ମୁଣ୍ଡ ଖରାପ। ଯାଏ ଯାଉ, ଆପଣମାନେ ଖୁବ୍ ଏନ୍ଜୟ କରୁଛନ୍ତି। ଘର ଯେଉଁମାନେ ଅଛି ଦେଖୁଛନ୍ତି ଭିଡ଼ିଓ, ଖୁବ୍ ଏନ୍ଜୟ କର, ଲାଇକ୍ କର, ନିଶ୍ଚୟ କମେଣ୍ଟ କର। ଆମ ତ ଭାଇ କାମ କରିବା ଲୋକ ଆଉ ମେହନତ ଲୋକ, ଆଉ କ'ଣ କରିବା? ଆମେ ତ କାମ କରିବୁ। ସବୁ ପରଦେଶରେ ଯେତିକି ପିଲା ଅଛନ୍ତି ସବୁ ସେଇ ଗୋଟେ ପ୍ରକାର ସିଷ୍ଟମ୍। ମାନେ ହଁ ବିଟୁ।
हाँ।
बाहर जो रहता है सब ऐसे ही है नहीं?
ऐसे सबका है भाई।
सबका भाई हालत ऐसे ही है। कंपनी में काम करो, कपड़ा धो, खाना बनाओ। और गांव में जो है मजा में नहीं?
गाँव वाला बहुत मजा।
गांव में मजा में है नहीं? चलो।
क्या करें, हम लोग गरीब फैमिली से बिलोंग करते हैं।
गरीब आदमी क्या करेगा भाई? तो हम लोग भाई तो भाई गांव में तो ज़्यादा पैसा
आदमी अभी सभी घर में घूम रहा है, खा पी रहा है, इस कर रहा है।
हाँ, जिसका भाई पैसा है घूम फिर रहा है। हम तो भाई गरीब आदमी है, क्या करें? यही कह रहे हैं, बाहर आके मेहनत करेंगे तो 2 रुपये बनेगा तो घर लोग चलेंगे नहीं?
हाँ, घर तक चलेगा।
घर तब चलेगा। चलो, आप तो वीडियो जब देखते हो, लाइक नहीं करते हो, आप तो खाली मज़ा लेते हो खाली। चलो जाके फिर कपड़ा जल्दी धो लेते, लेट हो जाएगा नहीं तो। खाना फिर जाके बना के देखते, फिर सफाई करके जाके रूम पे दिखाते हैं फिर क्या होगा क्या नहीं। ଆସିଗଲୁ ଧୋଇ ଦେଇକି କପଡ଼ା ପତ୍ର ଧୋଇକି। ଆଉ ରୁମ୍ର ସବୁ ସାଙ୍ଗ ପିଲା ଆସିଥିଲେ ଗାଁରେ କିଛି। ଆଉ ସାଙ୍ଗ ପିଲା କିଛି ମଗେଇଥିଲା କ'ଣ ଜିନିଷ, ଦେଖିବା ତାର କ'ଣ ସବୁ କାଢ଼ି ସବୁ ଦେଖୁଛି। ଦେଖିବା ଗାଁର ସବୁ କ'ଣ ତାର ଆଣିଛି ସବୁ। ମାନେ ଗାଁର ଯେଉଁ ଜିନିଷ ଗୋଟେ ଆସିବାର, ଯେଉଁ ସାଙ୍ଗସାଥି ନେଇକି ଆସେ, ମିଶିକି ଖାଇବାର ଯେଉଁ ମଜା ଆଉ କେଉଁଠି ନାହିଁ। କାହିଁକିନା ଆମେ ଗାଁରେ ଜିନିଷ ଖାଇତେ ପାଉନୁ। ଆଉ କାହିଁକିନା ଗାଁର ଦେଖିବା ଖାଇବା ଆମ ପାଇଁ ବହୁତ ଇଏ ଏମିତି ବହୁତ ଆଶା ରହିଯାଉଛି। କାହିଁକିନା ବହୁତ ଦିନ ଏଠି ରହି ରହି ଖାଇକି ଭଲ ଲାଗୁନି। ଗାଁରେ ଗଲା ପରେ ସେ ଯେଉଁ ଖାଇବାଟା ମାନେ ପାଟିରେ ଲଗେଇଥିବ, ସେ ସ୍ୱାଦ ଅଛି ତାର ଖାଇବାଟା। ଏଠି କ'ଣ ମାନେ କାମ କରି ଡ୍ୟୁଟିରେ ଟେନସନ୍ ଖାଇକି ଆଉ ଭଲ ଲାଗୁନି ଖାଇବା। ଯାଇକି ସେ ଗାଁରେ କ'ଣ ଜିନିଷ ମଗେଇଛି ସାଙ୍ଗ ପିଲାଟା, ଦେଖିବା ତାର କ'ଣ କ'ଣ ଆଣିଛି। କିଏ କିଏ ମଗାଏ ରେ?
ये देखो ना।
ये क्या क्या लिखा है? ये क्या है रे?
हिलसा चावल का बना हुआ।
हिलसा।
ये खोआ है।
वाह।
हेलो।
ମିକ୍ସଚର। ଆଉ ଗାଧେଇକି ସବୁ ଆଇଲାଣି, ଗାଧେଇକି ସବୁ ଆମେ ଆସିସାରିଲୁଣି, ବସୁଛୁ ଏଠି।
ठीक है इधर।
ଆଉ क्या लेके आया खाने के लिए रे?
ये दूध का बना हुआ खोआ का है।
क्या दिखा, कैसे बना है?
पेड़ा।
पेड़ा बोलते नहीं?
हाँ।
ये भी मेरे को दिया भी है और मैं दिखाता हूँ आपको, मेरे को दिया है। वो बैठ के खाते हैं, गाँव से आया सामान सब। इधर से लाइट आता है, दिखाई नहीं देता है, तो आपको दिखाता हूँ। तो गाँव से आया है, खाते हैं, मजा आते हैं। खुआ खुआ देखो बनाया है, किससे बनाया रे? दूध।
दूध खाली जला दिया है।
दूध को जला के बनाया नहीं?
हाँ।
ମାନେ କ୍ଷୀରକୁ ଶୁଖେଇ ଶୁଖେଇ ପୁରା ପାଣି ମାରିକି ବନାଇକି। अरे और किचन डालो नहीं।
ये देख, चावल का बना हुआ है।
चावल को नहीं।
इसको भी चेक कर, सबको चेक करके हम सब।
देखो गाँव भाई, गांव से आता है ना भाई, एक कुछ मजा सामान लेके आता है, खाने में बड़ी बड़ी टेस्टी आता है।
इसको एक ये चेक कर।
नहीं?
हो गया।
गांव का चीज खाने के लिए बहुत आप तड़पते हैं, नहीं मिलता नहीं है।
हम लोग तो बहुत टाइम से मिलता है।
जो भी गांव में जाते हैं जो मिलता है, नहीं यहाँ नहीं मिलता है। यहाँ भाई खाई सांभर, इडली, डोसा।
अब थोड़ा सा रख दिया, वो नाइट वाला आएगा तो वो खाएगा, वो भी अच्छा लगा रखा है। सब मिल बांट के खाते हैं, सब भाई भाई है।
सब मिल के खाना पड़ेगा ना भाई। जो एक बंदा मंगाया, सबके मिल के खाएंगे, सभी एक ही रूम पे रहते हैं। ये तो नहीं भाई एक हम लोग खा लेंगे, घर से मंगाया वो नहीं खाएंगे, ऐसा कोई बात नहीं है। सब मिल के खाएंगे, उसके लिए रख दिया। चलो फिर खाएंगे थोड़ी देर, इसको बैठ के खाते हैं, नहा के ଗାଧେଇକି ଆସିକି ବସିକି ଖାଉଛୁ। ସବୁ ଗାଁର ସବୁ ଜିନିଷ ଆଣିଥିଲା ଘର, ଖାଇକି ସାରିଲା ପରେ କିଛି ସମୟ ବସିଛୁ, ବସିକି ତାପରେ ଖାଇବା। ଆଉ ତାହେଲେ କ'ଣ କ'ଣ ସବୁ ଆଣିକି ଦେଖିଲେ ଆପଣମାନେ, ଆଉ ଖାଇନେବା। ଆଉ ଆସିଲୁ ମୋତେ ତା ଖୁଆ ଖାଇ ବସିଥିଲୁ ଲଡୁ, ଆଉ ତାପରେ ଆରମ୍ଭ ହେଲା ଖାଇବା। ଚାଲ ଆଉ ଦେଖିବା, ସବୁ ବାଡ଼ି ବୁଡ଼ି ରେଡ଼ି ହେଲାଣି। ଆମର ତ କାମ ଭାଇ ଏଇଆ, ମାନେ ଦିନ ସାରା କାମ କର, କାମ କର, ସନ୍ଧ୍ୟା ଟିକେ ଖାଇକି ଶାନ୍ତି ଲାଗିବ। ଦେଖ ଭାଇ, ବସିନୁ ମିଶିକି ଖାଇବୁ ସାଙ୍ଗର। ଆଉ ରୁଟି ଦିଆ ସବଜି ତ ହେଇନି କୁଛ, ଆସିଗଲା ଖାଇବା। ଆଉ ଆମର ଏଇ ତ ଶାନ୍ତି। ଆଉ ପାଣି ବୋତଲ କିଣିକି ଆଣିଥିଲୁ, ସରିଗଲାଣି, ଅଳ୍ପ ପାଣି ଅଛି। ପାଣି ତ ଆସୁନି, ପାଣି 2 ଦିନ ନେଇଗଲାଣି। ଭାଇ, ପାଣିର ବହୁତ ପ୍ରୋବ୍ଲେମ୍ ଏଠି, ମାନେ ପାଣି ଖାଇବା ବିଷ ହେଇଯାଉଛି ପୁରା ଆମର।
पानी खा लीजिए।
ଚલો ଠିକ୍ ଅଛି ଭାଇ, ଜୟ ଜଗନ୍ନାଥ। ଆଉ ଖାଉଛୁ, ଚାଲ। ଦେଖିଲେ, ଖାଇଲେନି ସେ, ମୁଁ ଖାଇବି। ଆଉ ସବୁଦିନ ପରେ ତ ଏଇରକମ ଆମର ଦିନ ଚାଲୁଛି। ଆଉ ଆପଣମାନେ ନିଶ୍ଚୟ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଜୟ ଜଗନ୍ନାଥ।